ମୋ ନାଁ ହେଉଛି ପିଙ୍କି କିନ୍ନର। ମୁଁ ରହୁଛି ବାଣୀବିହାରରେ ରହୁଛି। ଆମର ଏଠି ପ୍ରତ୍ୟେକ ବର୍ଷ ମୁର୍ଗି ମାତା ପୂଜା ହୁଏ ଆଉ ମାଧୁରୀ ମାଙ୍କର ଚାଳି ଇଏ ମାନେ ବହୁତ ବର୍ଷ ଆଗରୁ ବି ଏଠି ପୂଜା ଚାଲିଥିଲା ବି, ଏବେ ବି ପୂଜା ଚାଲିଛି। ପ୍ରତ୍ୟେକ ଦଶହରା ଦିନ ହିଁ ପୂଜା ହୁଏ ଆଉ ସମସ୍ତେ ଆସନ୍ତି। ଆମର ଏଇ କିନ୍ନରଙ୍କର ଗୋଟେ ଯାତ୍ରା ଥାଏ ବି, ପର୍ବ ବି, ମାତାଙ୍କ ବି ପୂଜା, ମୁର୍ଗି ମାତା ପୂଜା, ସେଥିପାଇଁ ପୂଜା ହୁଏ ସବୁ ପ୍ରତ୍ୟେକ ବର୍ଷ। ଏ ପୂଜା କୁହାଯାଏ ଆମ ସମସ୍ତେ ମାନେ ସନ୍ତୁଷ୍ଟ ହୁଅନ୍ତି। ତାପରେ ଆମର କଏନ୍ ନିଅନ୍ତି, ଆଶୀର୍ବାଦ ଯେଉଁ ଲୋକମାନେ ସବୁ ଆସନ୍ତି ନିଅନ୍ତି, କଏନ୍ ନେଇକି ସିକା ନିଅନ୍ତି, ସେ ଆଶୀର୍ବାଦ ପାଆନ୍ତି। ସେଇଥିପାଇଁ ହିଁ ଆମର ମାତା ପୂଜା ହୁଏ ସମସ୍ତଙ୍କ ମଙ୍ଗଳ ପାଇଁ। ମିନିମମ୍ ଆଜି ଏଠି ଅଛୁ 150 ଜଣ ଅଛୁ। ଦଶହରା ପୂଜା ଚାଲିଛି। ଇଏ ଆଜି ତ ପ୍ରଥମ ହେଲା, 7-8 ଦିନ ହୁଏ ଆଉ ପୂଜା ଏଇନା ଚାଲିବ 7-8 ଦିନ। ଖିଆପିଆ ବି ସବୁ ହେବ, 7-8 ଦିନ ଯାକ ଖିଆପିଆ ସବୁ ହେବ। ଆଉ ନା, ଏବେ ତ ପୂଜା ଚାଲିଲା ନା, କିଛି ଖିଆପିଆ ହେଇନି। ପୂଜା ସରିଲା ପରେ ଖିଆପିଆ ହେବ ଆଉ।
ନମସ୍କାର, ମୁଁ ରଜି କିନ୍ନର, ବାଣୀବିହାରରେ ରହୁଛି। ଆଉ ଆମର ପୂଜା ତ ଚାଲିଛି, ପ୍ରତ୍ୟେକ ବର୍ଷ ବି ହୁଏ। ଆଉ ଆମେ ବହୁତ ଏନ୍ଜୟ କରୁ, ବହୁତ ଖୁସି ଲାଗେ ଆମକୁ। ବହୁତ ଲୋକ ବି ଆସନ୍ତି ଆମ ପାଖକୁ ଏଇଠି ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁ। ଆଉ ଭଲ ବି ଲାଗେ ଆମକୁ, ବହୁତ ଖୁସି ଲାଗେ। ଆମେ ଖାଲି ଜଗିଥାଉ ଦଶହରା କେବେ ଆସିବ। ଆମେ ଆମ ଠାକୁର ତାଙ୍କେ, ଆମେ ତାଙ୍କୁ ବହୁତ ମାନୁ, ସେଇଥିପାଇଁ ଆମର ପୂଜା ହୁଏ, ପ୍ରତ୍ୟେକ ବର୍ଷ ହୁଏ। ଆଗ କାଳରେ ବି ହେଉଥିଲା, ଏବେ ବି ହେଉଛି। ଏଇ ଠାକୁରକୁ ଆମେ ବହୁତ ମାନୁଛୁ, ତ ସେଇ ପୂଜା ସବୁ ବର୍ଷ କରିକି ଆସୁଛୁ ଯେମିତି, ଏଇ ବର୍ଷ ବି ସେମିତି କରୁଛୁ। ନା, ଆମର ସମସ୍ତେ 150 ଉପରେ ହିଁ ଅଛୁ। ଆମେ ସମସ୍ତେ ପୂଜାରେ ଯୋଗଦାନ ଦେଇଛୁ। ସକାଳୁ ତ କିଛି ଖାଇନୁ, ପୂଜା ଯେତେବେଳେ ସରିବ ଖାଇବୁ। 9 ଦିନ ଧରି ଚାଲେ। ଆଜି ଷ୍ଟାର୍ଟ, ଆଜିଠୁ 9 ଦିନ। 9 ଦିନ ଯେଉଁଦିନ ଭସାଣି ହେବ ସେଇଦିନ ତ ବହୁତ ଏନ୍ଜୟ କରୁ ଆମେ, ବହୁତ ଖୁସି ଲାଗେ। ପୁରା ରସୁଲଗଡ଼ଟା ବୁଲାନ୍ତି ଠାକୁରକୁ, ବହୁତ ଖୁସି ଲାଗେ ଆମକୁ। ଆମେ ଯାହା ମାନସିକ କରିଥିବୁ ସବୁ ପୂରଣ ହେଇଥାଏ ଆମର।
ନମସ୍କାର, ମୁଁ ବର୍ଷା ମହାନ୍ତି। ଆଉ ବର୍ଷକୁ ଥରେ ହୁଏ ଆମର ମୁର୍ଗି ମାତା ପୂଜା, ଆଉ ବହୁତ ବି ଧୁମଧାମରେ ହୁଏ। ଆଉ ବହୁତ ସବୁଆଡ଼ୁ ସବୁଆଡ଼ୁ ଲୋକ ଆସିଥାନ୍ତି, ମାନସିକ ରଖିଥାନ୍ତି, ତାଙ୍କ ମାନସିକ ବି ପୂରଣ ହୁଏ। ଆଉ ଆମର ଯେଉଁ ସିକ୍କା ଅଛି, ସେ ସିକ୍କା ନେଇକରି ଯାଆନ୍ତି। ବହୁତ ଜାଗାରୁ ଲୋକମାନେ ଆସନ୍ତି ଦେଖିବାକୁ, ଆଉ ବହୁତ ବି ଆମକୁ ଖୁସି ଲାଗେ। ବର୍ଷକୁ ଥରେ ବାହାରୁ ବାହାରୁ ଲୋକ ଆସନ୍ତି ଦେଖିବାକୁ ଆମକୁ, ଠାକୁର ଦେଖିବେ, ଆମେ ବି ତାଙ୍କୁ ଦେଖିବୁ, ମିଶନ୍ତି ଆମ ସହିତ, ବହୁତ ଖୁସି ଲାଗେ। ଉପାସ ତ ସକାଳ ପୂର୍ବରୁ ମୁଁ ଆଜି ଉପାସ ଅଛି। କିଛି ସେମିତି ଆଜି ମୋତେ ସବୁବେଳେ ମୋତେ ଭୋକ ଲାଗେ, ଆଜି ମୋତେ ଟୋଟାଲି ବି ଭୋକ ଲାଗୁନି ମୋତେ। ତାପରେ ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ ହେଉଛି ଏଇଟା ବି। ଆମେ ବହୁତ ଖୁସିରେ ଏଠି ଆମେ ମହଲଟାକୁ ଜମାଉ। ବାଣୀବିହାରରେ ଫାଷ୍ଟ ପୂଜା ହୁଏ ଯଦି ବାଣୀବିହାରରେ କେବଳ ହୁଏ, ନହେଲେ ଆଉ କେଉଁ ଜାଗାରେ ହୁଏନି। ଆମର ଟୋଟାଲ ଆମର ଟିମ୍ ବି ବାହାରୁ ଆସନ୍ତି, ଆମ ପିଲାମାନେ ସବୁ ବହୁତ ଆସନ୍ତି, ଏନ୍ଜୟ କରନ୍ତି। ନାଇଁ, ଆଜି ତ ସେମିତି କିଛି ଖାଇବା ପିଇବା ନାହିଁ, ଆଜି ଖାଲି ଭୋଗ ଖାଇକି ଯିବାରେ। ଆମର ଯେଉଁ ଭସାଣି ହୁଏ, ଭସାଣିଟା ଆହୁରି ପୁରା ମହଲଟା ଜମିଯାଏ। ଯେଉଁ ଭସାଣି କରି କରି ନିଅ, ସେତେବେଳେ ଆମର ଭୋଜି ଫୋଜି ହୁଏ, ବାହାରୁ ଲୋକ ଆସିବେ, ଭସାଣିରେ ନାଚିବେ, ଖାଇବେ ପିଇବେ, ଏନ୍ଜୟ କରିବେ, ଖୁସି ହେଇକରି ଯେଉଁ ଯାଆନ୍ତି, ଆମକୁ ସେଇଟା ବହୁତ ଖୁସି ଲାଗେ। କହିଲି ପରା, ମାନେ ଯାହା ମନେ ଥିବ ତା ପାଇବ। କଥାରେ କୁହନ୍ତିନି, ଆମ ଇଷ୍ଟ ଦେବତା କହିବାକୁ ଗଲେ ଆମେ ଡାକିଲେ ଓ କରନ୍ତି, ଆଉ ଯେଉଁଟା ମାନସିକ କରିଥାଉ ସେଇଟା ଆମେ ପାଇଥାଉ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ପୂଜା ଦେଖନ୍ତୁ, ଆଶୀର୍ବାଦ ନିଅନ୍ତୁ ମାଆଠୁ, ବହୁତ ଖୁସିରେ ରୁହନ୍ତୁ ସମସ୍ତେ।
ନମସ୍କାର, ମୋ ନାଁ ହେଉଛି ଫୁଲ କିନ୍ନର। ମୁଁ ରହୁଛି ଭୁବନେଶ୍ୱର ବାଣୀବିହାର କିନ୍ନର ବସ୍ତିରେ। ମୋ ଗୁରୁ ହେଉଛନ୍ତି ମାଧୁରୀମା। ଦୀର୍ଘ ଏଇଟା ହେଲାଣି ଆମର 30 ବର୍ଷ ହେଲାଣି। କିନ୍ନରମାନେ ଆଗରୁ ଏମାନେ ପୂଜା କରି କରି ଆସୁଛନ୍ତି ଆଉ ବହୁତ ମାନନ୍ତି ବି। ବହୁଚରା ମାତା ହେଉଛି ଆମ କିନ୍ନରମାନଙ୍କର ସମାଜଙ୍କର ଠାକୁର। ମାନେ ଏଇ ସକାଳେ ଉଠିଲୁ, ପୂଜା ସାମାନ ସବୁ ସଜାଡ଼ିଲୁ, ତାପରେ ନଈକି ଗଲୁ, ନଈ ଧରି ପାଣି ଧରିକି ଆସିଲୁ। ନଈରୁ ଆସିକି ରୁମ୍କୁ ଆସିଲୁ, ରୁମ୍ରୁ ଫେରେ ଘର ଠାକୁରଙ୍କ ପାଖରେ ବସିଲୁ, ହୋମରେ ପୂଜା କଲୁ। ହୋମରେ ଜଷ୍ଟ ଏଇନେ ବସିଲି, ଉଠିଲି, ମୁଁ ହେଉଛି କର୍ତ୍ତା ଥିଲି। ଏ ପୂଜା ଆମର ମାନେ ବହୁତ ଭଲ ଲାଗେ କିନ୍ନରମାନଙ୍କର। ଏ ଆଗକାଳର କିନ୍ନରମାନେ ଯେଉଁ ମାନି ଆସିଛନ୍ତି ଠାକୁରକୁ, ଏଇଟା ହେଉଛି ଆମ ବହୁଚରା ମାତା, ସେ ଆମେ ବି ସେ ଜିନିଷ ମାନି ଆସିଛୁ ଆଜି। ନେଇ ଆଜି ଆମର ମାନେ ପୁରା ଉପବାସ। ଆଜି 7 ଦିନ ସାରା ଆମେ ଫଳମୂଳ ଖାଇକି ରହିବୁ, ଅନ୍ନ ଜମା ଛୁଇଁବୁନୁ। ଏଇଟା ଆମର କେତେ ସମାଜ ପିଲା ଅଛନ୍ତି, ସମସ୍ତେ ମିଶିକି ପୂଜା କରୁଛୁ। ତାଙ୍କେ ସବୁ ସନ୍ଧ୍ୟାରେ ଇଭିନିଂରେ ସବୁ ଆସିବେ।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।